୩୦୦ ଫୁଟ ତଳକୁ ଖସିଲା କାଠ ବୋଝେଇ ଟ୍ରକ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପେଟାଘାଟିରେ। ସୂଚନା ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ଏକ କାଠ ବୋଝେଇ ଟ୍ରକ ଲମତାପୁଟଠାରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିଲା। କୋଟା ଛକ ପେଟାଘାଟି ବୁଲାଣିଆ ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ୩୦୦ ଫୁଟ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ଗାଡ଼ି ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
କାଠ ଲୋଡ଼ ଧରିକିରି ଆସୁଥିଲା ଗାଡ଼ି ଲମତାପୁଟ ରାସ୍ତାରୁ। ଆହୁରି ଆମର ଯେଉଁ ମନ୍ଦିର ତିନି ବାଙ୍କ ତଳ ମନ୍ଦିରଠୁ ଡାଇରେକ୍ଟ ୩୦୦ ଫୁଟ ତଳକୁ ଖସି ଯାଇଛି ଗାଡ଼ି। ସେ ଡ୍ରାଇଭରଟା ସେ ଉପରେ ଆଗ ଡେଇଁ ପଡ଼ିଲା, ତାପରେ ଗାଡ଼ି ଇଆଡ଼େ ଆସିକିରି ଫସିଛି। ଆଉ ହଁ, ସବୁବେଳେ ମାନେ 3-6 ମାସ ଗୋଟେ ଲେଖା ହେଉଛି ଗାଡ଼ି ଆକ୍ସିଡେଣ୍ଟ, ପୁରା ଇଏ ଘଟଣା ଘଟୁଛି। ଆଉ ଏଠି ଏଇଟା ରାତି 11ଟା ହେଇଥିଲା। ଆମେ ସେ କରେଣ୍ଟ ଗଲାରୁ ଆଗା ଜାଣିପାରିଲୁ ଯେ ସାଉଣ୍ଡ ଗୋଟେ ହେଲା। ଆଉ ସେ ଡ୍ରାଇଭର ବଞ୍ଚି ଯାଇଛି ବୋଲି କହୁଥିଲେ ଯେ ଆମେ ବି ଶୁଣିବା କଥାରେ ସେଠି କାମ କରିବା ଲୋକ ଅଛନ୍ତି କ୍ୟାମ୍ପ କରିକିରି, ତାଙ୍କେ କହିଲେ ଯେ ସକାଳେ ଆଇଲାରୁ ସେ ଡ୍ରାଇଭର ଡେଇଁକିରି ପଳାଇଛି ବୋଲି କହିଲେ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।